ସକାଳ ହଉ ବା ସଞ୍ଜ ହଉ, ମୟୂରଭଞ୍ଜ ବାଲେଶ୍ୱର ଲୋକମାନେ ମୁଢ଼ି ଖାଆନ୍ତି। ମୁଢ଼ି ତମର ପରିଚୟ।
ପରିଚୟ ମୁଢ଼ି।
ଆଁ?
ମୁଢ଼ିଟା ଆମର ପରିଚୟ।
ଏ ହୋଟେଲରେ କେବଳ ଏଇ ତାୱା ରୁଟି ପାଇ?
ନା, ମୁଢ଼ିର ଆମ କାର୍ଡ ନାହିଁ।
କାର୍ଡ ନାହିଁ। ଆଉ ଘର ଛାତ ଫାତ ପଡ଼ିଲାଣି?
ନା, ପଡ଼ିନି, ପଡ଼ିବ।
ରାତିରେ ଆସ ଏଇଠି ଖାଇବା ପାଇଁ ପ୍ରାୟ ସମୟ। ରାତି ବସ୍ ଗୁଡ଼ା ସବୁ ଲାଗିଛି ଆମର କଟକ, ଭୁବନେଶ୍ୱର। ଗୋଟେ ଆମ୍ବୁଲାନ୍ସ ଆସୁଛି। ମେଣ୍ଢା ପଲ ଗୁଡ଼ିକ। ବୁଢ଼ା ଭାଇ, ବାଘ ବାହାରିବ, ହୁସିଆରି ଗାଡ଼ି ଚଲାଉଥିବ। ବଢ଼ିଆ ସିନିକ୍ ଭ୍ୟୁ ଗୁଡ଼ିକ ଏପଟରେ ରହିଛି। ବହୁତ ଥଣ୍ଡା ଅଛି ଦେବାବୁ ନା? ବଢ଼ିଆ ଥଣ୍ଡା ଲାଗୁଛି ଏ ପାଣି।
ମୁଢି ମାଂସ, ତାପରେ ଆମର ରଥ ଟାଇମରେ ଗୋଟେ ଆମେ ସ୍ପେଶାଲ ଗୋଟେ ଭୋଗ କରାଯାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲାଣି ଦିନ 2ଟା ଉପରେ। ଚାଲନ୍ତୁ ଯିବା ମୟୂରଭଞ୍ଜ ଜିଲ୍ଲାର ଆଉ କିଛି ଜାଗା ବୁଲାବୁଲି କରିବା। ବୁଢ଼ାବାବୁ, ବାଁକୁ ଚାଲ, ବାଁକୁ ଚାଲ। ବାରିପଦାରେ କେତେ ଥର ବୁଢ଼ାବାବୁ? ପ୍ରଥମ ଥର ନା? ହଁ, ବହୁତ ଥର ଆସିଲେଣି। ବାଁକୁ ଦିଅ।
ବାଇନେ ମୁଡ।
ହଁ।
ବାଇନେ ମୁଡ ହେଲା।
ଆମର ବଡ଼ ଗାଡ଼ି କରାଗଲା।
ହଁ, ଟିକେ ବଡ଼।
ସେ ଗାଡ଼ି ଜାଗା ହଉନି ଆଉ।
କମ୍ଫର୍ଟ ହଉନି ଆଉ।
ପରିଷ୍କାର ପରିଚ୍ଛନ୍ନ ରହିଛି ଆମର ବାରିପଦା ସହର। ସମୟ ଯେହେତୁ 2ଟା ଉପରେ ହେବ, ଦୋକାନ ବଜାର ଗୁଡ଼ିକ ସବୁ ବନ୍ଦ ରହିଛି। ଖରାଟା ଆଗୁଆ ପଡ଼ୁଛି। ବର୍ତ୍ତମାନ ଯାତ୍ରା କୁଆଡ଼େ? ଆମେ ଉଦଳା ଯିବା, ଲୁଲୁଙ୍ଗ ଆଡ଼େ ଟିକେ ଯିବା। ଶିମିଳିପାଳ ଅଞ୍ଚଳ ଆଡ଼େ ଟିକେ ବୁଲାବୁଲି କରିବାର ପ୍ରୋଗ୍ରାମ ରହିଛି। ଶୀତ ଦିନ ତ ଗଲାଣି, ତଥାପି ମାନେ ତାପମାତ୍ରା ଅଧିକ ହେଇନି ଯେ ଆପଣ ବୁଲି ପାରିବେନି। ବଳବାବୁ, ଆଉ କ'ଣ କେମିତି ହାଲଚାଲ ଆପଣଙ୍କର?
ଠିକ ଠାକ ପୁରା।
ଆମ ଏରିଆ ଲୋକ, ବାଲିଆ ଲୋକ ହଉଛନ୍ତି ବଳବାବୁ, କିନ୍ତୁ ମୟୂରଭଞ୍ଜର ବାସିନ୍ଦା ହେଇଗଲଣି ନା କ'ଣ?
ଯଦି ବା ହେଇନି, ମୟୂରଭଞ୍ଜକୁ ଭଲ ପାଉଛି।
ମୟୂରଭଞ୍ଜକୁ ଭଲ ପାଉଛ। କେତେ ବର୍ଷ ହେଲାଣି ଏଠାରେ କାର୍ଯ୍ୟକାଳ ଚାଲିଲାଣି?
ବେଶୀ ଦିନ ନାହିଁ, କିଛି ମାସ ହବ।
କିଛି ମାସ ହେଲା, ତଥାପି ସେତିକି ଦିନ ଭିତରେ ମୟୂରଭଞ୍ଜକୁ ବହୁତ ଭଲ ପାଇଗଲେ।
ମୟୂରଭଞ୍ଜର ସଂସ୍କୃତି ପରମ୍ପରା କୋଉଠି ନା କୋଉଠି ଆପଣ ନିଜର ନିଜର ଅନୁଭବ ହଉଛି।
ତମର ବୋଧେ ଘଣ୍ଟାଏ ଭିତରେ ବୋଧେ ମୁଁ ଦେଖୁଛି ତମ ମୁହଁରେ 40 ମିନିଟ୍ ଖଣ୍ଡେ ହସ ହସ ରହୁଛି। ଖାଲି ଭାଇ ହସି ହସିକା ହସି ହସିକା ଚାଲିଛନ୍ତି। ଭାଇ, ଦୂର ଜାଗା କୁଆଡ଼କୁ ଯାଇଥିଲ ଗାଡ଼ି ନେଇ?
ମୁଁ ବାଲେଶ୍ୱର, ବାରିପଦା, ଇଏ ସବୁ ଟାଟା ସବୁ ଯାଇଛି।
ଟାଟା। ଯାହା ହଉ, ଗାଡ଼ି କେବେଠାରୁ ଚଲେଇଲଣି?
ଗାଡ଼ି ମୁଁ 20 ବର୍ଷ।
20 ବର୍ଷ ହେଲା ଚଲେଇଲଣି। ସୁଖ ଦୁଃଖ ଏମିତି ଚାଲିଛି। ଘରେ ଆଉ ସବୁ କିଏ ଅଛନ୍ତି?
ମୋର ଝିଅ ଗୋଟେ, ମିସେସ୍।
ଝିଅ, ମିସେସ୍, ଛୋଟ ପରିବାର। ଆଉ ଆଗରେ ଗୋଟେ ଆମ୍ବୁଲାନ୍ସ ଆସୁଛି। ମେଣ୍ଢା ପଲ ଗୁଡ଼ିକ ସବୁ ଦୌଡ଼ୁଛନ୍ତି। ଆଉ ଆମର ଯିଏ ମେଣ୍ଢା ଚାଷୀ, ସିଏ ତାଙ୍କର ଗୋଟେ ଛତାଟେ ଧରି, ବାଟେ ଧରି ଚାଲିଛନ୍ତି। ଟିକେ ଦେଖି ଚାହିଁ ଚଲାଅ, ମେଣ୍ଢା ଗୁଡ଼ା ସବୁ ପଶି ଆସୁଛନ୍ତି ଗାଡ଼ି ଆଗକୁ। ଖରାଦିନେ ଗଛ ଗୁଡ଼ିକ ପ୍ରାୟତଃ ପତ୍ର ଝଡ଼ା ଦେଇଛି। ଏଇ ଫାଲ୍ଗୁନ ଚୈତ୍ର ମାସରେ ନୂଆ ପତ୍ର ସବୁ ଗଛରେ କହଳୁଛି। ଆଉ ଏବେ ଦେଖୁଥିବେ, ଜଙ୍ଗଲରେ ବହୁତ ସମସ୍ୟା ମଧ୍ୟ ଦେଖାଯାଉଛି। ସ୍ଥାନେ ସ୍ଥାନେ ନିଆଁ ଲାଗିଯାଉଛି। ଅନେକ ସମୟରେ ଶିମିଳିପାଳରେ ମଧ୍ୟ କିଛି ବର୍ଷ ପୂର୍ବରୁ ନିଆଁ ଲାଗିଥିଲା। ଆଉ ଏଇ କିଛି ଦିନ ଭିତରେ ବହୁତ କ୍ଷୟକ୍ଷତି ମଧ୍ୟ ଆମର ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଘୂର୍ଣ୍ଣିଝଡ଼ ହେଇକିରି କରିଛି, ଯେଉଁଟାକି ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ। ଦୁଇ ପାର୍ଶ୍ୱରେ ୟୁକାଲିପଟାସ୍ ଗଛ ଗୁଡ଼ିକ ବଢ଼ିଆ ରହିଛି। ଆଉ 10ରୁ 11 କିଲୋମିଟର ପଡ଼ିବ, ଯାହାକି ଶିମିଳିପାଳର ଲୁଲୁଙ୍ଗ ଅଞ୍ଚଳରେ ଆମେ ଯାଇ ପହଞ୍ଚିବା। ମୟୂରଭଞ୍ଜ ବୁଲିବେ, ବର୍ଷା ଦିନେ ଆସିବେ ଆଉ ତା'ର ସବୁଜିମା ପୁରା ଯେମିତି ଭରପୁର ରହିଥିବ। ତାପରେ ଠିକ୍ ଦୁର୍ଗା ପୂଜା ପରେ ପରେ ଆସିବେ କିମ୍ବା ଦୁର୍ଗା ପୂଜା ପାଖାପାଖି ଆସିବେ, ଆମର ଅକ୍ଟୋବର ନଭେମ୍ବର ମାସରେ ମୟୂରଭଞ୍ଜର ସିନିକ୍ ଭ୍ୟୁ ଗୁଡ଼ିକ ମଧ୍ୟ ବଢ଼ିଆ ଲାଗିବ। ଧାନ ଚାଷ ହେଇଥିବ, ଧାନ ପାଚିଥିବ। ଏ ପାର୍ଶ୍ୱରେ ଅନେକ ଲିମ୍ବ ଗଛ, ଆମର ଜାମୁକୋଳି ଗଛ, କରଞ୍ଜ ଗଛ ଯେମିତି ଭର୍ତ୍ତି ହେଇଛି। ଦୁଇ ପାର୍ଶ୍ୱରେ ଅନେକ ଗାଁ ଗଣ୍ଡା ଗୁଡ଼ିକ ରହିଛି। ଏବେ ରାସ୍ତା ପାର୍ଶ୍ୱରେ ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି। ଶିମିଳିପାଳ ରେଞ୍ଜ ଗୁଡ଼ିକ ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଏଗୁଡ଼ା ସୁଉଚ୍ଚ ସୁଉଚ୍ଚ ପାହାଡ଼ ଗୁଡ଼ିକ ରହିଛି ସବୁ। ଜାଳ ସଂଗ୍ରହ କରି ମା ମାନେ ଆଣୁଛନ୍ତି ଜଙ୍ଗଲରୁ। ବହୁତ ପରିଶ୍ରମ କରୁଛନ୍ତି ଏଠାକାର ଭାଇ ଓ ଭଉଣୀମାନେ ସେମାନଙ୍କର ଜୀବନ ଜୀବିକାକୁ ନେଇ। ପ୍ରତ୍ୟେକ ଦିନ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ଖାଦ୍ୟ ଗଣ୍ଡେ ସଂଗ୍ରହ କରିବା ପାଇଁ ସେମାନେ ବହୁ ପରିଶ୍ରମ ସକାଳୁ ରାତ୍ରି ପର୍ଯ୍ୟନ୍ତ କରନ୍ତି। ଜଙ୍ଗଲ ଭିତରକୁ ଯାଆନ୍ତି, ଶୁଖିଲା କାଠ ସଂଗ୍ରହ କରନ୍ତି, ମହୁଲ ଫୁଲ ସଂଗ୍ରହ କରନ୍ତି ଏବଂ ଶାଳପତ୍ର ମଧ୍ୟ ସଂଗ୍ରହ କରି ସେମାନେ ବଜାରରେ ବିକ୍ରି ବଟା ମଧ୍ୟ କରନ୍ତି। ଏହା ସହିତ ଖଲିପତ୍ର ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଇ ପତ୍ର ଯୋଗାଣ କାର୍ଯ୍ୟରେ ଅନେକ ସାହାଯ୍ୟ ସହଯୋଗ କରି ଅଳ୍ପ ଦୁଇ ପଇସା ସେମାନେ ମଧ୍ୟ ପାଆନ୍ତି। ଏମିତି ରହିଛି ଏଠାକାର ଗାଁ ଗଣ୍ଡାର ସ୍ଥିତି ବଢ଼ିଆ ସୁନ୍ଦର ଲାଗେ। ଯେତେବେଳେ ଆପଣ ମୟୂରଭଞ୍ଜର ଭିନ୍ନ ଭିନ୍ନ ଗାଁ ସବୁ ବୁଲୁଥିବେ, ସେ କାନ୍ଥରେ ସୁନ୍ଦର ଚିତ୍ର ହେଇଥିବ ଏବଂ ଲାଲ ମାଟିରେ ଯେମିତି ତାଙ୍କର ଘରର କାନ୍ଥ ଗୁଡ଼ିକ ସବୁ ଲିପା ପୋଛା ହେଇଥିବ, ବହୁତ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରହିଥାଏ ଘର ଗୁଡ଼ିକ। ଏପଟରେ ସୁନ୍ଦର ସୁନ୍ଦର ଗାଁ ଆଉ ବସ୍ତି ଗୁଡ଼ିକ ସବୁ ରହିଛି। ସେଇ ପୁରୁଣା ଆଜବେଷ୍ଟ ଘର ଗୁଡ଼ିକ ସବୁ ରହିଛି, କୋଠା ଘର ମଧ୍ୟ ରହିଛି, କିଛି ଘର ମଧ୍ୟ ଭାଙ୍ଗି ଯାଇଛି। ଗାଁର ଚଳନି ମଧ୍ୟ ଏବେ ସେଇ ପରମ୍ପରାକୁ ନେଇକରି ଏଠାକାର ଲୋକମାନେ ବଞ୍ଚି ରହିଛନ୍ତି। ହେଇଗଲା ସାଙ୍ଗମାନେ ଶିମିଳିପାଳ। ତା ଭିତରେ ବହୁତ ଗୁଡ଼ିଏ ଜାଗା ରହିଛି, କିନ୍ତୁ ଆମେ ଏଇ ଲୁଲୁଙ୍ଗରୁ ବୁଲିକିରି ଯିବା। ବୁଢ଼ା ଭାଇ, ବାଘ ବାହାରିବ, ହୁସିଆରି ଗାଡ଼ି ଚଲାଉଥିବ,
କାଚ ଖୋଲିଯିବ ମାନେ ବାଘ ଖାଇଛି।
ଦେଖିକିରି ଗାଡ଼ି ଚଲାଉଥିବ। ତମ ଭରସାରେ ଆମେ ସବୁ ଅଛୁ, ତେଣୁ ଯେମିତି ଗାଡ଼ି ଠିକ ଠାକ ଚାଲିବା କଥା ଚଲେଇବ।
କାଳିଆ ମାଲିକ ହିସାବରେ ବହିଛନ୍ତି, ଯାହା କ୍ଷୟକ୍ଷତି ହବ ସେ ପୂରଣ କରିବେ।
ଜଙ୍ଗଲ ଭିତରେ ବହୁତ ଗୁଡ଼ିଏ ଆଦିବାସୀ ଗାଁ ମଧ୍ୟ ରହିଛି। ଏଗୁଡ଼ା ସବୁ କଟେଜ ଗୁଡ଼ିଏ, ଏଗୁଡ଼ା ଅନଲାଇନରେ ସବୁ ବୁକିଂ କଲେ ଆପଣମାନେ ଆସି ରହିପାରିବେ। ଶୀତ ଦିନେ ହିଁ ଟିକେ ଅଧିକ ବୁକିଂ ହେଇଥାଏ। ଏପଟେ ଗୋଟେ ପୋଲଟେ ରହିଛି, ଗୋଟେ ବଢ଼ିଆ ଲାଗିବ। ବର୍ଷା ଦିନେ ଆସିବ, ପାଣି ଆ ଉପରେ ଦେଇ ଖସୁଥିବ, ପୁରା ବଢ଼ିଆ ଲାଗୁଥିବ ସିନେରୀ ଗୁଡ଼ିକ। ଏପଟରେ ଗୋଟେ ମନ୍ଦିର ରହିଛି ଆମର ଲୁଲୁଙ୍ଗ ଯିବା ବାଟରେ। ଏଇଠି ଟିକେ ଗାଡ଼ି ରଖିଥିବ, ଏଇଠି ଫଟୋ ପିଲାମାନେ ଟିକେ ଉଠେଇବେ। ବଢ଼ିଆ ସିନିକ୍ ଭ୍ୟୁ ଗୁଡ଼ିକ ଏପଟରେ ରହିଛି। ଏଇଟା ଲୁହା ପୋଲଟା ସାଙ୍ଗମାନେ ରହିଛି। ଚାଲ ଚାଲ, ଏ ଲୁଲୁଙ୍ଗ ବା ହେଇଗଲା ଏଇଟା, ଆଉ କ'ଣ?
ଜରନ୍ଦା, ବରେଇ ପାଣି।
ବରେଇ ପାଣି କେତେ ବାଟ ଏଇଠୁ ମୁଁ ଦେଖାଉଛି?
65। ବରେଇ ପାଣି ଏଠି ଥିବ, ବରେଇ ପାଣି 44।
44 କିଲୋମିଟର। ଯାହା ଆଜି ପାଣିପାଗ ଭଲ ରହିଛି, ବେଶୀ ଥଣ୍ଡା ନାହିଁ କି ଗରମ ନାହିଁ, ମାନେ ଯେମିତି କହନ୍ତିନି ମଧ୍ୟମ ଧରଣର ତାପମାତ୍ରା। ନହେଲେ ଆପଣ ଯେତେବେଳେ ମେ ମାସକୁ ଆସିବେ ପ୍ରବଳ ଗରମ, ଆଉ ଜଙ୍ଗଲରେ ଖରାଦିନେ ମାନେ ବୁଲିବାକୁ ମଧ୍ୟ ଭଲ ଲାଗେ ନାହିଁ। ଏ ରାସ୍ତା ଖୋଳା ହେଇକିରି କାମ ସବୁ ହେଉଛି, ଢଳେଇ କରୁଛନ୍ତି, ପାଣି ଯେଉଁ ଯାଉଛି। ଆଉ ଜଙ୍ଗଲ ଭିତର ରାସ୍ତା ଗୁଡ଼ିକ ତ ଏମିତି ସବୁ ରହିଥିବ, ଖାଲି ଗୋଡ଼ି ରାସ୍ତା। ବର୍ଷା ଦିନେ ସବୁ ଏଗୁଡ଼ା ସବୁ ଧୋଇଯାଏ ଅନେକ ସମୟରେ। ଆଉ ଖାଲ ଢିପ ଯେମିତି ସର୍ପାକୃତିର ରାସ୍ତା ଗୁଡ଼ିକ। କ'ଣ ହେଲା ଭାଇ? ଚାବି ବାହାରି ଗଲାଣି। ତମେ ଭାଇ ଇଏ ବାଘ ଭୟ ଲାଗି ରହୁଛି ଯାହା ଜଣା ପଡୁଛି। ଆଉ ବୁଢ଼ା ଭାଇର ଦମନ ଭାଇ ଚାବି ବାହାରି ଗଲାଣି ତାର।
ଆରେ ବାବା, ତମେ ଯଦି ଏମିତିଆ ହବ ଡ୍ରାଇଭର, ମତେ ଲାଗୁଛି ତମ ବଡି ପୁରା ଫାଇବର, ତମ ମୁଣ୍ଡ ବି ପୁରା ସିଲଭର। ଏମିତି କରିବ କଣ କାରବାର? ଚାଲ ଚାଲ ଚାଲ। ବାଘକୁ ଡରୁଛୁ କଣ ଭାଇ? ଜଙ୍ଗଲ ଭିତରେ ବାଘ ଭୟ। ହଉ ହଉ।
କହୁଛି ମୁଁ 50,000 ଟଙ୍କା ଦେଲେ ବି ମୁଁ ରହିବିନି। 50,000 ଟଙ୍କା ଦେଲେ ବି ସେ ରହିବନି କହୁଛି।
ଚାବି ଏମିତି ରଖିଛି, କଣ ଚଲଉଛି?
ଏତେ ସାହସ!
ଆ ଭିତରେ ଅନେକ ଗାଁ ପଞ୍ଚାୟତ ରହିଛି, ବହୁତ ବଡ଼ ଏରିଆ ହେଲାଣି ଶିମିଳିପାଳ। ଏଠି କ'ଣ ଲେଖା ହେଇଛି? ଅସ୍ତିଆ। ଏଇଟା ଗାଁ ଅଛି ନା ଆ ଭିତରେ? ଏପଟରେ ଗାଁ ଗୁଡ଼ିକ ସବୁ ରହିଛି। ଆଉ ଏଇଟା ହେଉଛି ଜନଜାତି ସଂସ୍କୃତି କ୍ଲବ ଲୁଲୁଙ୍ଗ। ଭାଇ, କି ଥଣ୍ଡା ପବନ ବହୁଛି ଏପଟରେ। ଏଇ ଜାଗାରେ ଟିକେ ପାଣି ବହୁତ ରହିଛି। ଏପଟରେ କୋଠା ଫୋଠା ଘର ଗୁଡ଼ା ସବୁ କରିଦେଲେଣି ଆଉ ନାଇଁ କି ଗାଁ ଗଣ୍ଡାରେ। ଆଉ ଲୁଲୁଙ୍ଗ ହେଇଗଲା ବଣଭୋଜି ପିକନିକ୍ ସ୍ଥଳ ଏପଟରେ। ଲୁଲୁଙ୍ଗର ଅରଣ୍ୟ ନିବାସ ଏପଟରେ ରହିଛି। ଆଉ ଏଇଟା ଅନଲାଇନରେ ବୁକିଂ କରି ଆପଣମାନେ ଆସି ରହିପାରିବେ। ଆପଣ ବିନା ବୁକିଂରେ ଆସି ବୁଲାବୁଲି କରିପାରିବେ। ଏକରେ ହେଉଛି ଇଏ ଲୁଲୁଙ୍ଗ ଅଞ୍ଚଳ, ଆଉ ଗୋଟା ସେପଟରେ ରହିଛି ଦେବକୁଣ୍ଡ। କୁଳୁ କୁଳୁ ହୋଇ ଝରଣାର ପାଣି ଯେମିତି ବହିଯାଉଛି। ସେପଟରେ ପିଲାମାନେ ସବୁ ଗାଧଉଛନ୍ତି। ଆମରି ଲୋକମାନେ ଆସୁଛନ୍ତି, ଭୋଜିଭାତ କରୁଛନ୍ତି। ବେଶୀ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା ପଡ଼ୁଛି। ଆଉ ସରକାରଙ୍କ ତରଫରୁ ମାନେ ବ୍ୟବସ୍ଥା ଯେତେ ଅଧିକ କରାଯିବ, ଲୋକମାନେ ଆଉ ଫୋପାଡ଼ିବେନି, ସଚେତନରେ ରହିବେ।
ଭିଡ଼ ହଉଛି।
ମାନେ ଶୀତ ଦିନେ ଭିଡ଼ ହୁଏ।
ଶୀତ ଦିନେ ବହୁତ ଭିଡ଼ ହୁଏ।
ଲୁଲୁଙ୍ଗରେ। ଆଉ ଭୋଜିଭାତ କରିବା ପାଇଁ ଏଇ ଜାଗା ଗୁଡ଼ିକ ପୁରା ପ୍ରଶସ୍ତ ରହିଛି। ଆଉ ଖାଇଲେ ଫୋପାଡ଼ି ଦେଲେ, କିନ୍ତୁ ଡଷ୍ଟବିନ୍ର ବ୍ୟବସ୍ଥା ଏପଟରେ ଅଧିକ କରାଗଲେ ଆମର ପରିବେଶଟା ପୁରା ଭଲ ରହନ୍ତା। ଏ ଜାଗା ଆପଣଙ୍କୁ ଗୋଟେ ଅଲଗା ଧରଣର ଫିଲିଂ ବା ଅନୁଭବ ଦେବ। ଏ ପଥର ଗୁଡ଼ିକ ଯେଉଁ ଦେଖୁଛନ୍ତି, ପୁରା ଯେମିତି ଗୋଲାକାର। ବର୍ଷା ଦିନେ ପୁରା ପାଣି ଭରପୁର ରହୁଥିବ, ବହୁତ ସୁଅ ରହିଥିବ। ଏବେ ପାଣିର ସୁଅ ବେଶୀ ନାହିଁ, ପାଣି କମି ରହିଛି। ଗାଧୁଆ ଗାଧି ପିଲାମାନେ ମଧ୍ୟ ଏପଟରେ କରୁଥିଲେ ସବୁ। ପୁରା ଚିକଣିଆ ଚିକଣିଆ ପଥର ଗୁଡ଼ିକ, ମାନେ ରଙ୍ଗ ମଧ୍ୟ ଅଲଗା ଅଲଗା ରହିଛି। ଇଏ ଗୋଟେ କଲର ପଥର, ଇଏ ପଥର ରଙ୍ଗ ମଧ୍ୟ ଅଲଗା, ଆଉ ଗୋଟା ପୁରା ଧଳା ଧଳା ପଥର। କେତେ ସୁନ୍ଦର ଲାଗୁଛି।
ଯେମିତି ଆମର ସବୁ ରତ୍ନ ପଥର ଖୋଜନ୍ତିନି ପାହାଡ଼ ପର୍ବତ ଏରିଆରେ, ଆମେ ବର୍ତ୍ତମାନ ଲୁଲୁଙ୍ଗରେ ବୁଲାବୁଲି କରୁଛେ। ବଢ଼ିଆ ଲାଗୁଛି ପରିବେଶ। ସେପଟରେ ଦେବବାବୁ ଆଉ ତପନ ଭାଇ ତାଙ୍କର ଗୋଟେ ସୁନ୍ଦର ଫଟୋ ସବୁ ଉଠେଇ ଚାଲିଛନ୍ତି। ସାଙ୍ଗମାନେ, ସୁନ୍ଦର ନିରୋଳା ପରିବେଶ, ଶାନ୍ତ ପରିବେଶ, ଘଣ୍ଟା ଘଣ୍ଟା ବସିବ, ଏ ପରିବେଶକୁ ଆପଣ ଉପଭୋଗ କରୁଥିବେ। ଧୀରେ ଧୀରେ ଥଣ୍ଡା ପବନ ଦେହରେ ବାଜୁଛି, କାରଣ ପାଣିଟା ଯେହେତୁ ଚାଲୁଛି, ଅଳ୍ପ ପାଣି ରହିଛି, କୁଳୁକୁଳୁ ନାଦ କରି ପାଣି ପୁରା ଚାଲିଛି। ଭଲ ଲାଗୁଛି ଲୁଲୁଙ୍ଗରେ, ବିଶେଷ କରି ଏ ଯେଉଁ ପଥର ଗୁଡ଼ିକ, କେତେ ରଙ୍ଗର ସବୁ ପଥର ଏଠାରେ ଦେଖିବାକୁ ଆପଣ ପାଇବେ। ଛୋଟଠାରୁ ଆରମ୍ଭ କରି ବଡ଼, ଧଳାଠାରୁ ଆରମ୍ଭ କରି ଧୂସରିଆ, ବିଭିନ୍ନ ରଙ୍ଗର ପଥର। ପାଣିରେ ଟିକେ ବର୍ତ୍ତମାନ ମୁହଁ ହାତ ଧୋଇବା। ବହୁତ ଥଣ୍ଡା ଅଛି ଦେବାବୁ ନା? ପାଣି ପୁରା ଯଦି ଆମେ ଯଦି ସକାଳ ଇଆଡ଼କୁ ଆସିଥାନ୍ତେ, ଗାଧୁଆ ପାଧୁଆ କରିଥାନ୍ତେ। ଏ ପାଣି ପିଇ ହବ ନା? ବଢ଼ିଆ ଥଣ୍ଡା ଲାଗୁଛି ଏ ପାଣି, ପୁରା ଫ୍ରେଶ। ଓହୋ, ବଢ଼ିଆ ନା? ପାଣିଟା ବଢ଼ିଆ ଲାଗୁଛି।
ପାଣିଟା ପୁରା ମିନେରାଲ ଯୋଉ ୱାଟର।
ହଁ, ମିନେରାଲ ୱାଟର। ତା ପାଣିଟା ଟିକେ ମିଠା ମିଠା ଲାଗୁଛି, ମିଠା ଲାଗୁଛି ପାଣି।
ପୁରା ମିନେରାଲ ପାଣି।
ହଁ। ବଡ଼ବାବୁ, ଏପଟରେ ଭୋଜି ଭାତ ଜୋର ହୁଏ ନା? ସାଙ୍ଗମାନେ, ଲୁଲୁଙ୍ଗ ବୁଲା ସରିଲା, ଏବେ ଚାଲନ୍ତୁ ଏ ଜାଗାରୁ ଯିବା। ସନ୍ଧ୍ୟା ସମୟରେ ଆମେ ବାରିପଦା ଟାଉନରେ ଆସି ପହଞ୍ଚିଗଲାଣି। ଏଇଟା ବୁଢ଼ା ବଳଙ୍ଗ ନଦୀ ସାଙ୍ଗମାନେ। ମନୁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭାଇ
ଭାଇ ଆସିଛି ମୋ ସାଙ୍ଗରେ।
ବାରିପଦାରୁ ମନୁ ଭାଇଙ୍କ ଘର ହେଉଛି 14-15 କିଲୋମିଟର ବୋଧେ। ଆଉ ସେ ଡ୍ୟାମ୍ କାମ ସବୁ ତ ହେଇଯାଇଛି, ସୁନ୍ଦର କାମ। ଆଉ ରାତି ବସ୍ ଗୁଡ଼ା ସବୁ ଲାଗିଛି ଆମର କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ଦୂର ଜାଗାକୁ। ଏଇଟା ହେଉଛି ଆମର ବାରିପଦାର ବସ୍ ଷ୍ଟାଣ୍ଡଟି। ଆଉ ମୁଗ ଉପାଡ଼ିବାକୁ ଯିବୁନୁ? ଆମେ ମନୁ ଭାଇଙ୍କ ସହିତ ଟିକେ ବଜାର ବୁଲୁଛେ। ବସଷ୍ଟାଣ୍ଡ ଛକ ଏପଟରେ ରହିଲା। ଖିଆପିଆ କେଉଁଠି କରିବା ଟିକେ ଚାଲ। ଏ ଲାଇନ୍ ଗୁଡ଼ିକ ଆମର କଲେକ୍ଟରଙ୍କର ଅଫିସ୍ ରହିଛି ନା?
ହଁ, ଏଟା କଚେରୀ ଅଛି।
ଏପଟେ ମ୍ୟୁନିସିପାଲିଟି ଅଫିସ୍ ଗୁଡ଼ିକ ରହିଛି। ଆଉ କଚେରୀ।
ଏଠି କଚେରୀ।
ବଢ଼ିଆ ଲାଗୁଛି ଏପଟ ଲାଇନ୍ଟା। କିନ୍ତୁ ଆମେ ଯେହେତୁ ବାରିପଦାରେ ରହିଛେ, ତେଣୁ ବାରିପଦା ମାର୍କେଟଟି ସାଙ୍ଗମାନେ ବୁଲା ହେଉଛି। ଆଜି ମନୁ ଭାଇଙ୍କ ସହିତ ବାରିପଦା ଅଞ୍ଚଳ ବୁଲା ଚାଲିଛି। ଏଗୁଡ଼ା ସବୁ କଲିକତା ଯିବ ଆଉ ନାଇଟ୍ କୋଚ୍ ଗୁଡ଼ିକ ସବୁ ଆଉ ଜାମସେଦପୁର, କଲିକତା, ଏଠୁ ସବୁ ବସ୍ ଗୁଡ଼ିକ ଯାଉଛି ନା? ଡେଲି ଜାମସେଦପୁରକୁ ବସ୍ ଗୁଡ଼ିକ ମଧ୍ୟ ପାଇବ ବାରିପଦାରୁ ବୋଧେ ମନୁ ଭାଇ?
ହଁ।
ଏଇଟା କି ଛକ ମନୁ ଭାଇ ଗଲା?
ଏଇଟା ଆମର ଗୁଲେଇଟା ସେଇଠି ଆମେ ଖାଇଥିଲୁ ସେଇଠି।
ଓ, ଆମେ ସେଇଠି ଖାଇଥିଲେ ଦିନରେ ଆସିକିରି। କୁଆଡ଼େ ଯାଇଥିଲେ? ଦେବକୁଣ୍ଡ ଯାଇଥିଲେ ନା?
ହଁ।
ଦେବକୁଣ୍ଡ ଯାଇ ଆସିକିରି ଏଇ ଗୋଲେଇ ଛକରେ। ଏଇଠି ଗୋଟେ ସିନେମା ହଲ୍ ଥିଲା ନା କ'ଣ?
ସେଇଠି ଅଛି ସିନେମା।
ସେଠି ସେ ଚାଲୁଛି, ସେ ସିନେମା ହଲ୍ ନା?
ହଁ, ଚାଲୁଛି।
ହଁ, ଚାଲୁଛି। ବଢ଼ିଆ ଲାଗୁଛି ରାତିରେ ବାରିପଦା ଟାଉନ୍। ବାରିପଦା ସହର ଭିତରେ ଅନେକ ମନ୍ଦିର ଗୁଡ଼ିକ ଦେଖିବେ, ପୁରାତନ ମନ୍ଦିର ଗୁଡ଼ିକ ରହିଛି। ଇଏ ଗୋଟେ ପୁରାତନ ମନ୍ଦିର ରହିଛି। ଆଉ ବାରିପଦାଟା ଏ ଅଞ୍ଚଳଟା ବେଶୀ ଗହଳ ଚହଳ ନାହିଁ ପୁରା। ଆମେ ବର୍ତ୍ତମାନ ବୁଲୁଛେ, ରାତି 9ଟା ପାଖାପାଖି ହେଲାଣି। ସାଙ୍ଗମାନେ, ଆମେ ଆସି ବାରିପଦାର ତିନିକୋଣିଆ ଛକରେ ପହଞ୍ଚି ଯାଇଛେ। ମନୁ ଭାଇର ଫରମାଇଶ, ସେ ଆଜି ମୁଢ଼ି ମାଂସ କିମ୍ବା କ'ଣ ଖାଇବ ଆଉ, ତେଣୁ ମୋତେ ନେଇକିରି ଆସିଛି ଗରମା ଗରମ ହୋଟେଲ। ତମ ଫରମାଇଶରେ ଆଜି ଏଠି ଆଉ ପପୁନି ମୁଁ କରିକି ଆସିଥିଲୁ 2022ରେ ବୋଧେ ଖାଇଥିଲେ।
ହଁ, ଏଇଠି ପାଇକିରି ଆସିଥିଲି।
ହଁ, 22ରେ ସିଏ ମୁଢ଼ି ମାଂସ ଖାଇଥିଲା।
ମୁଢ଼ି ମାଂସ।
ତମେ ଆଜି କ'ଣ ଖାଇବ?
ଆଜି ମଟନ ରୁଟି ଖାଇଦେବା ଆଉ।
ମଟନ ରୁଟି ଖାଇବ। ଏ ଭାଇ କ'ଣ କାମ କରନ୍ତି?
ଏ ମିସ୍ତ୍ରୀ କାମ କରେ।
ଏ ଗରମା ଗରମ ହୋଟେଲ ଆସିଲେ ଦେଖିବ ଆମର ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଭିନ୍ନ ଭିନ୍ନ ଫଟୋ ସବୁ ଆମର ମରା ହେଇଥିବ ନା?
ଅକ୍ଷୟ ମହାନ୍ତି।
ଭଲ ଲାଗେ।
ଭଲ ଲାଗେ।
ତାଙ୍କ ଗୀତ ବି ବଢ଼ିଆ। ସେଦିନର ସେ ଯେଉଁ ଆମର ପୁରୁଣା ଫିଲ୍ମ, ସେ ଗୀତ ଗୁଡ଼ିକ ଯେତେ ସୁନ୍ଦର ଲାଗେ।
ତାଙ୍କର ସ୍ମୃତିରେ ଫଟୋ ଗୁଡ଼ିକ ସବୁ ଅନେକ ମରା ହେଇଛି। ଆଉ ବାରିପଦା ତ ବହୁତ ଥର ଗସ୍ତ ହେଲାଣି, ଆଉ ମନୁ ଭାଇଙ୍କର ଗାଁ ଗଣ୍ଡା ସବୁ ଆମେ ଅନେକ ଥର ଯାଇ ବୁଲିଛେ। ହଳଦିଆ ଡ୍ୟାମ୍ଟା ପୁରା ଖୋଲିଗଲାଣି ଲୋକମାନଙ୍କ ପାଇଁ। ଆଉ ସେଟା ଫିଷ୍ଟ ଫିଷ୍ଟ ହେଉଛି ନା ମନୁ ଭାଇ?
ହଁ, ହଉଛି ହଉଛି।
ହଁ।
ହଉଛି।
ହେଉଛି ତ। ଆଉ ଏବେ କ'ଣ ଧାନ ଫାନ ସବୁ ସେପଟରେ କରିଛ ନା? ସାଧା ଦବ? ସାଧାରେ କ'ଣ ହବ? ରୁଟି ଛତୁ?
ସାଧା ତଡ଼କା ହବ, ଚଣା ମସଲା ହବ, ମିକ୍ସ ଘାଟ ହବ, ଛତୁ ହବ, ପନିର ହବ, ପନିର ମିକ୍ସ, ପନିର ବଟର, ପନିର କଡ଼େଇ, ଛତୁ କଡ଼େଇ, ଛତୁ ଚିଲି, ପନିର ଚିଲି, ଡାଲ ଫ୍ରାଏ।
ଆଚ୍ଛା, ଏତେ କଥା ରହିଛି।
କଣ କହିଲେ?
ରୁଟି ହବ ନା ନାନ ହବ? ରୁଟି ହବ ନା ନାନ?
ତାୱା ରୁଟି ଖାଲି ହବ।
ତାୱା ରୁଟି ହବ। ଆଚ୍ଛା, ଗୋଟେ ମିକ୍ସ ଭେଜ ଦେଇ।
ପନିର ମିକ୍ସ ଖାଇବେ ନା ପ୍ଲେନ୍ ମିକ୍ସ ଖାଇବେ ସାର୍?
ପ୍ଲେନ୍ ମିକ୍ସ ଦିଅ।
ପ୍ଲେନ୍ ମିକ୍ସ ଦେବ।
ଆଉ ତାଙ୍କର ରୁଟି ଦବ, ମଟନ ଦବ। ବର୍ଷା ଦିନ ଆସିଲେ ବାଲିଆ ଡ୍ୟାମ୍ଟା ବଢ଼ିଆ ଲାଗେ ନା?
ବଢିଆ ଲାଗେ, ହଁ।
ପାଣି ନଥିବ ଭଲ ଲାଗିବନି।
ନା, ପାଣି ନଥିଲେ ଭଲ ଲାଗିବନି, ପୁରା ଇଏ ଶୁଖି ଯାଇଥିବ।
ସବୁ ଡ୍ୟାମ୍ରେ ଏଇଖିଣା ପାଣି ନାହିଁ।
ନା।
ହଳଦିଆ ଡ୍ୟାମ୍ ତ ଆମେ ରହିଥିଲେ।
ଦେଉଳି ଡ୍ୟାମ୍।
ହଁ।
ଦେଉଳି ଡ୍ୟାମ୍।
ହଁ, ଦେଉଳି ଡ୍ୟାମ୍।
ଦେଉଳି ଡ୍ୟାମ୍।
ବାରିପଦାରୁ କେତେ ବାଟ?
ବାରିପଦାରୁ ଏଇ 10 କିଲୋମିଟର ପାଖାପାଖି ହବ ଆଉ।
ବର୍ଷା ପବନ ଜୋର ହେଇଛି ନା?
ଜୋର ହେଇଛି ପୁରା। ଆମର ଏ ତ ବର୍ଷା ହେଇଥିଲା କାଲି ବି ଜୋର, 4ଟା ଯାଏଁ ବର୍ଷା, ସକାଳ ପର୍ଯ୍ୟନ୍ତ ହେଇଛି ବର୍ଷା ଏପଟେ।
କୁଆପଥର ବି ପଡ଼ିଛି ନା?
କୁଆପଥର ପରଦିନ ପଡିଥିଲା, ମାନେ କୁଆପଥର ଧାନ ଗୁଡା ସବୁ ନଷ୍ଟ କରିଦେଇଛି କୁଆପଥର ପକେଇକି।
ଧାନ ଏଇ ଯୋଉ ଖରା ଦିନିଆ ଧାନ ଲଗେଇଛ?
ଡାଳୁଆ ଧାନ।
ଡାଳ ଧାନ ତମର କରିଛ?
କରାହେଇଛି, କମ କରାହେଇଛି ଆଉ।
ନା, ହାତୀ ଫାତି ତ ନଷ୍ଟ କରିଥିବେ। ଧାନ ବାହାରିଲାଣି କ'ଣ?
ହଁ, ଧାନ ବାହାରିନି, ମାନେ ଇଏ ହଉଛି ଧାନ।
ହଁ।
ଧାନ ବାହାରିନି, ଧାନ 3 ମାସେ ଧାନ ଦିଆହେଇଛି ଆଉ।
ଆସିଗଲା ମନୁ ଭାଇର ବାରିପଦା ପସନ୍ଦ, ତାର ମାଂସ ଆଉ ରୁଟି। ମୁଢ଼ି ଫୁଡ଼ି ଟିକେ ହେଇଯାଉ।
ମୁଢି ଫୁଡ଼ି।
ହଁ, ରୁଟି ଖାଇସାର, ମୁଢ଼ି ଟିକେ ଖାଇବ।
ହଁ।
ପିଆଜ ଟିକେ ଦିଅ। ଆଚାର ହଉ ଦେଇଥା ଟିକେ, ଆଚାର ଟିକେ। ଏଇ ଆଚାର ତ ମୁଣ୍ଡ ଫଟା ଆଚାର, ଭାରି ରାଗ, ମାନେ ଖଟା, ପ୍ରବଳ ଖଟା ଏଇ ଆଚାର।
ହଁ।
ଆଉ ସେଇ ଛୋଟିଆ ତାଟିଆ ରହିଛି ନା ମନୁ ଭାଇ? ସେଇ ଛୋଟିଆ ଗିନା ତାଟିଆ। ଆରଥର ମୁଁ ଆସିଥିଲି ସେଇ, ମାନେ ଏପଟରେ ଗିନା ତାଙ୍କର ବଦଳୁନି।
ନା ନା ନା, ଟେଷ୍ଟ ଭଲ ହେଇଛି। ଗରମା ଗରମର ଫେମସ୍ ଜାଣିଥିବ ଆଉ।
ହଁ।
ମଟନ୍ ପାଇଁ ଫେମସ୍।
ମଟନ ପାଇଁ ଫେମସ୍।
ମଟନ୍ ମୁଢି ପାଇଁ ଫେମସ୍।
ଗୋଟେ ଚାମଚ ଦିଅ ଭାଇ। ଏ ହୋଟେଲରେ କେବଳ ଏଇ ତାୱା ରୁଟି ପାଇବ।
ତାୱା ରୁଟି ପାଇଁ।
ଅଲଗା ରୁଟି ନାହିଁ?
ନା।
ଧାନ ଏ ବର୍ଷ କେତେ ଅମଳ ହେଲା?
ଧାନ କମ ହେଇଛି ଆଉ।
କମ। ତମେ ମଣ୍ଡିରେ ସବୁ ଦେଲ ନା?
ନା, ମଣ୍ଡିରେ ଆମ କାର୍ଡ ନାହିଁ।
କାର୍ଡ ନାହିଁ। ଆଉ ଘର ଛାତ ଫାତ ପଡ଼ିଲାଣି?
ନା, ପଡ଼ିନି, ପଡ଼ିବ।
କେବେ ପଡ଼ିବ?
ଜୁନ୍ ମାସକୁ ପଡ଼ିବ ଆଉ।
ଜୁନ୍ ମାସକୁ ପଡ଼ିବ। ଆଉ ପ୍ରତିଷ୍ଠା କଲେ ଆମକୁ ଡାକିବ ତ?
ହଁ, ଡାକିବ।
ହଁ?
ହଁ, ଡାକା ହବ।
ଡକା ହବ ତ? ହଁ।
ହଁ।
ଏ ଭାଇ ତମ ସାଙ୍ଗରେ କାମ କରୁଛନ୍ତି? ହଁ। କେତେ ବର୍ଷ ହେଲାଣି କାମ କଲେଣି? 3 ବର୍ଷ ଖଣ୍ଡେ ହେଲାଣି।
ହଉ।
ଯାଉ, ଏ ଝିଅ ମାଟ୍ରିକ ପରୀକ୍ଷା ଦେଇ ସାରିଲାଣି ବା? କେତେ ପରସେଣ୍ଟ ରଖିଛି ମାର୍କ?
ମାର୍କ ତ ବାହାରିନି।
ହଁ, ତଥାପି ଭଲ।
ଭଲ।
ମନୁ ଭାଇ ତା ଝିଅକୁ ସମର କୋର୍ସ ଦେଉଛି, +2 ସାଇନ୍ସ ପଢ଼େଇବ।
ଏବେ ପୁଣି ଦିଆହେଇଛି, କମ୍ପ୍ୟୁଟର କରୁଛି ଏବେ।
କମ୍ପ୍ୟୁଟର କରୁଛି।
କୋଚିଂରେ ଛଡ଼ା ହେଇଛି ତାକୁ।
ଆଚ୍ଛା, ସାଇନ୍ସ ପଢ଼େଇବୁ ତାକୁ?
ହଁ।
ଯାହା ହଉ, ଭଲ ମଣିଷ କର। ତୁ ବି ଯାହା ବି ରୋଜଗାର କରୁଛୁ, ପିଲାମାନଙ୍କ ପିଛାରେ ଖର୍ଚ୍ଚ କର। ସେମାନେ ମଣିଷ ହେଇଗଲେ ଭଲ।
ମାସକୁ ଦିଆହବ 20,000 ଟଙ୍କା ଆଉ।
ମାସକୁ 20,000 ଟଙ୍କା।
20,000। 2 ମାସ ରହିବ।
ଓ, ଯୋଉ ସମର କୋର୍ସ।
ହଁ, 2 ମାସ ରହିଲେ 20,000 ଟଙ୍କା ଦବ।
ଆଦର୍ଶ ବିଦ୍ୟାଳୟରେ ଚାନ୍ଦୁଆରେ ବୋଧେ?
ଚାନ୍ଦୁଆରେ କରାହେଇଛି।
ଚାନ୍ଦୁଆରେ ପଢ଼ୁଥିଲା, ତାର ରେଜଲ୍ଟ ବାହାରିବ ଆଉ। ତାୱା ରୁଟିକୁ ଆମର ଏଇଟା ପନିର ପଡ଼ି କ୍ରିମ୍ ଟିକେ ଦିଆହେଇଛି ବୋଧେ ଉପରେ। ଭାଇ ଜଣେ ଆମ ପାଖରେ ଆସି ବସିଲେଣି, ଖିଆପିଆ କରିବ। ଘର କୋଉଠି? ଏ ପାଖରେ? ହୁଁ, ଏଇ ପାଖରେ। ରାତିରେ ଆସ ଏଇଠି ଖାଇବା ପାଇଁ ପ୍ରାୟ ସମୟରେ? ଚାକିରି ବାକିରି କରୁଛ ନା? ପୁରା ଗରମ ଗରମ ଦେଇଛନ୍ତି, ତାତିଛି ପ୍ରବଳ। ବିନ୍ ଛୁଇଁଠାରୁ ଆରମ୍ଭ କରି ଗାଜର ଫାଜର ସବୁ ପଡ଼ିଛି। ମିକ୍ସ ଭେଜଟା ମୋତେ ଭଲ ଲାଗେ, ଭଲ ଟେଷ୍ଟ ବି ଅଛି। ଏ ଆଚାର କଥା କହିବା ନ ଭଲ, ମାନେ ଏତେ ଆମ୍ବିଳା ଇଏ। ଆପଣ ମୟୂରଭଞ୍ଜ ଆସିଲେ, ମୟୂରଭଞ୍ଜ ବେଶୀ ପ୍ରସିଦ୍ଧ ଯେଉଁଟାକି ତାଙ୍କର ମୁଢ଼ି ମାଂସ ପାଇଁ। ମୟୂରଭଞ୍ଜର ଭିନ୍ନ ଭିନ୍ନ ଖାଦ୍ୟ ସବୁ ମିଳେ। ରାତି 9:30, 10ଟା ପାଖାପାଖି ହେଲାଣି। ଏମାନେ ଖାଇକରି ଯିବେ। ମନୁ ଭାଇ, ଆଉ ରୁଟି ଲାଗିବ? ସେ ଭାଇଙ୍କର ଲାଗିବ ଆଉ ରୁଟି? ହଁ, ସେପଟରେ ପୁରା ସିଟ୍ ଫିଲଅପ୍, ଆମେ ପଛରେ ଆସି ବସିଛେ, ସବା ପଛ ସିଟ୍। ଆଉ ମୁଢ଼ି ଦୁଇଟା ହଉ। ହଁ।
ହୁଁ, ମୁଢି ହବ।
ମୁଢ଼ି ଦୁଇଟା ହବ ତ? ସକାଳ ହଉ ବା ସଞ୍ଜ ହଉ, ମୟୂରଭଞ୍ଜ ବାଲେଶ୍ୱର ଲୋକମାନେ ମୁଢ଼ି ଖାଆନ୍ତି। ବାରିପଦାର ସ୍ପେଶାଲ ମୁଢ଼ି।
ମନୁ ଭାଇ, ହେଇଯାଉ ଟିକେ ମୁଢ଼ି।
ହୁଁ।
ମୁଢ଼ି ତମର ପରିଚୟ।
ପରିଚୟ ମୁଢ଼ି।
ଆଁ?
ମୁଢ଼ିଟା ଆମର ପରିଚୟ।
ଯୋଉ ଜଳଖିଆ ଦୋକାନରେ ଆମେ ବି ଦେଖୁଛେ, ନିହାତି ମୁଢ଼ି ଆଇଟମଟି ରହୁଛି।
ମୁଢ଼ି ଆଇଟମ୍।
ଆଁ? ସକାଳେ ମୁଢ଼ି ସହିତ ସିଙ୍ଗଡ଼ା, ଚପ, ବରା ଫରା ମିଶେଇକିରି ଖାଅ।
ହୁଁ।
ସନ୍ଧ୍ୟାବେଳେ ବି ସେଇଆ। ତେଣୁ ମୁଢ଼ି ଯେମିତି ଗୋଟେ ବାରିପଦା ମୟୂରଭଞ୍ଜର ପରିଚୟ ସୃଷ୍ଟି କରିଛି। ଆଉ ମୁଢ଼ି ସହିତ ମାଂସ ଏ ମଧ୍ୟ ଖାଇବା ପାଇଁ ବାରିପଦାର ଲୋକମାନେ, ମୟୂରଭଞ୍ଜର ଲୋକମାନେ ଭଲ ପାଆନ୍ତି।
ହୁଁ।
ମୁଢ଼ିରେ ସବୁ କ'ଣ ଦିଆହେଇଛି?
ମୁଢ଼ିରେ ସବୁ ମାଂସ, ଚିକେନ, ମଟନ ଇଏ ଝୋଳ ଦିଆହେଇଛି।
ତାପରେ?
ତାପରେ ଚର୍ବି ଫର୍ବି ମିଶା ହେଇଛି, ଧନିଆ ପତ୍ର।
ଆଚ୍ଛା, ଧଣିଆ ପତ୍ର, ପିଆଜ ଫିଆଜ ପଡ଼ିକିରି ଏମିତି ପାଗ ହେଇଛି ଆଉ।
ପିଆଜ ଫିଆଜ ପଡ଼ିକି ଆଉ ପାଗ ହେଇଛି।
ହଉ, ଖାଇଦିଅ। ପୁରା ଓଦାଳିଆ ପାଗ। କ'ଣ ସଇଲା ତ? କ'ଣ ଶାନ୍ତି ପେଟେ ଏଇ ତ? ହଉ ଚାଲ ଯାଅ। ଆମର ବାରିପଦାର ଭାଇମାନେ ସବୁ ଦେଖା ହେଇଗଲେ। ଭଲ ସବୁ ତ?
ଆଜ୍ଞା।
ଇଆଡ଼ୁ ଗସ୍ତ କିଆଡ଼େ ଅଛି ବା?
ଏ ବୁଲା ହଉଛି ଆଉ କାର୍ଯ୍ୟକ୍ରମ ଟିକେ ପଡ଼ିଲା। ବାରିପଦା ଆସିଥିଲି 2023ରେ, ପୁଣି 26ରେ ପଡ଼ିଲା।
ହଁ।
ଆଉ ଆପଣ କ'ଣ ଦି ଭାଇ ଭଳିଆ ଦେଖାଯାଉଛନ୍ତି, ପୁରା ସେମ୍ ଫିଗର। ହଁ, ବଡ଼ ଭାଇ ସିଏ ବଡ଼, ଆପଣ ସାନ।
ବଡ଼ ଭାଇ ଟାଇପ। ଭାଇ ଆଉ।
ଭାଇ କ'ଣ ସବୁ କରନ୍ତି? ଘର ଏଇଠି ନା ଚାକିରି ବାକିରି?
ଘର ଏଇଠି।
ଘର ଏଇଠି।
ମାନେ ପ୍ରପର ମୟୂରଭଞ୍ଜିଆ।
ଆଜ୍ଞା।
ପୁରା ମୟୂରଭଞ୍ଜ।
ମୟୂରଭଞ୍ଜର ଗୋଟେ କ'ଣ ଏମିତି ସ୍ପେଶାଲିଷ୍ଟ ରହିଛି ଯୋଉଟା ଆମ ପିଲାମାନେ ଜାଣିନଥିବେ?
ଶୁଣନ୍ତୁ, ସେମିତି ତ ମୟୂରଭଞ୍ଜ ହିଁ ସ୍ପେଶାଲିଷ୍ଟ।
ହଁ।
ମାନେ ମୟୂରଭଞ୍ଜ ହିଁ ସ୍ପେଶାଲ।
ଆଚ୍ଛା।
ଏଠି ସବୁ ସ୍ପେଶାଲ। ଆପଣ ଦେଖନ୍ତୁ, ଆପଣ ନିଜେ ଆସିଲେ ଏଠି ଆପଣଙ୍କୁ ସାହାଯ୍ୟ କରିକିନା ସାଙ୍ଗେ ସାଙ୍ଗେ ଲୋକ ସପୋର୍ଟ ଆପଣଙ୍କୁ କରିଛନ୍ତି ନା?
ଆଜ୍ଞା।
ଯେମିତି ଆପଣ ଅସୁବିଧାରେ ନ ପଡନ୍ତୁ।
ଆଜ୍ଞା।
ଏଟା ହଉଛି ଭାଇଚାରାର ସହର।
ଭାଇଚାରାର ସହର, ପରିଷ୍କାର ପରିଚ୍ଛନ୍ନ ଅଛି ସହର।
ଏଠି ଆଜ୍ଞା। ଆଉ ଆମର ତ ଶିମିଳିପାଳ ଜାତୀୟ ଉଦ୍ୟାନ।
ଆଜ୍ଞା।
ତାପରେ ଆମ ଖାଦ୍ୟ ଉପରେ ବି ବହୁତ କିଛି ଅଛି, ଆପଣ ଜାଣିଥିବେ।
ହଁ। ହଁ, ଏପର୍ଯ୍ୟନ୍ତ ବେଶୀ ଗରମ ବି ନାହିଁ।
ନା, କାଲି ବହୁତ ବର୍ଷା ହେଇଥିଲା।
ନା।
କାଳବୈଶାଖୀ ପୁରା ହେଇଯାଉଛି ମଝିରେ ମଝିରେ ଆଉ।
ଏଇ କରଞ୍ଜିଆରେ ଦେଖିଲା କେମିତି ହେଇଗଲା ପରେ।
ହଁ, କରଞ୍ଜିଆରେ କ୍ଷୟକ୍ଷତି କଥା, ସେ ତ ପ୍ରକୃତିର ତାଣ୍ଡବ, ସେ କାହା ହାତରେ ନଥାଏ ସେମିତି।
ସେ ତାକୁ କେହି
ଆମ ମୟୂରଭଞ୍ଜ ହଉଛି ଟୁରିଜିମ ମାନେ ପ୍ଲେସ୍ ବହୁତ ଅଧିକା ଅଛି।
ହଁ।
ଆପଣଙ୍କୁ ରିକ୍ୱେଷ୍ଟ ଆମେ କରୁଛୁ ଯେ କିଛି ଜାଗା ଆପଣ ବୁଲନ୍ତୁ ଏବଂ ଆପଣଙ୍କ ଚ୍ୟାନେଲ ଜରିଆରେ ଲୋକମାନଙ୍କୁ ବି ଦେଖାନ୍ତୁ।
ଆଜ୍ଞା।
ଏବେ କିଛି ଦିନ ହେଲା ବନ୍ଦ ଅଛି କି ଆପଣଙ୍କ?
କ'ଣ କହିଲେ?
ଚାଲିଛି, କଣ୍ଟିନ୍ୟୁ ଚାଲିଛି ବ୍ଲଗ?
ହଁ, ବ୍ଲଗ କଣ୍ଟିନ୍ୟୁ ଚାଲିଛି। ଯାହା ଭଲ ଲାଗେ ଆପଣଙ୍କର ଏଠିକାର କଲଚର, ତା ସହିତ ପାଣିପାଗ, ଖାଇବା ପିଇବା।
ଏଇଠି ଖାଇବା ପିଇବା ପୁରା ଅଲଗା।
ହଁ।
ଭାଇ
ମାନେ
ଗୋଟେ ହେଉଛି ଆମର ବ୍ରହ୍ମପୁରରେ ଯେମିତି ତାଙ୍କର ଗୋଟେ ସ୍ପେଶାଲିଷ୍ଟ ରହିଛି ଖାଇବା ପିଇବା, ଆପଣଙ୍କର ମଧ୍ୟ ଏ ସାଇଡ଼ରେ ଗୋଟେ ରହିଛି।
ଭାଇ ହଁ।
ଆଜ୍ଞା।
ମୁଢି ମାଂସ।
ଭାଇ ଭେଜିଟେରିଆନ।
ଭାଇ କାହିଁକି ଆଇଲେ?
ଇଏ ଖାଆନ୍ତି।
ମୁଢି ମାଂସ, ତାପରେ ଆମର ରଥ ଟାଇମରେ ଗୋଟେ ଆମେ ସ୍ପେଶାଲ ଗୋଟେ ଭୋଗ କରାଯାଏ, ମାନେ ଜଗନ୍ନାଥଙ୍କ ପାଖରେ।
ଆଜ୍ଞା।
ଗୁଡ଼ ଲଡୁ।
ଗୁଡ଼ ଲଡ଼ୁ।
ଗୁଡ଼ ଲଡୁ ସେଟା ଛୋଟ ଛୋଟ ଗୋଟେ ଗୋଟେ ପ୍ୟାକେଟ କରିକିନା ରଥ ଉପରୁ ପୁରା ଭକ୍ତମାନଙ୍କୁ ସମସ୍ତଙ୍କୁ ଦିଆଯାଏ ସେଟା ପ୍ରସାଦ ଆକାରରେ।
ଦିଆଯାଏ, ବଣ୍ଟାଯାଏ।
ଆଜ୍ଞା। ତାପରେ ଆମର ଅଛି ଦଳା ଖେଚେଡ଼ି, ରାମଲଚକ ତରକାରୀ, ଯୋଉଟା କି ମାନେ ବହୁତ ପ୍ରସିଦ୍ଧ ମୟୂରଭଞ୍ଜ।
ଆଚ୍ଛା, ସେ ମନ୍ଦିରରେ ମିଳେ?
ଆଜ୍ଞା, ସେଟା ମନ୍ଦିରରେ ମିଳେ।
କୋଉ ସମୟରେ ସେ ଆଭେଲେବୁଲ?
ସେ ଦିନ ବେଳକୁ ଆପଣଙ୍କର ଆଭେଲେବଲ ପ୍ରାୟ ସବୁ ମନ୍ଦିରରେ ଆପଣଙ୍କର।
ଆଜ୍ଞା।
ଗରମ ଭାଇ ହାତେ ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ଦିନ ବେଳକୁ ଯେତେବେଳକୁ ବି ପ୍ରାୟ ମନ୍ଦିରରେ ହଉଛି, ଆପଣ ଯିବେ ସେତେବେଳକୁ ଖାଇପାରିବେ।
ହୁଁ। ଆଜ୍ଞା।
ମାନେ ଦଳା ଖେଚେଡ଼ି, ରାମଲଚକ ତରକାରୀ, ତାପରେ ଆପଣଙ୍କର ଅଛି ଆରିସା ପିଠା।
ରୁହ।
ଭଞ୍ଜ ସାମ୍ରାଜ୍ୟର ରାଜାମାନେ ଏଠାରେ ଶାସନ କରୁଥିଲେ ଯେମିତି, ସେ ସମୟର କଳା ସଂସ୍କୃତିର ଛୁଙ୍କ ଏଠାରେ ରହିଛି।
ନିହାତି।
ଯାହା ହଉ, ବହୁତ ରାତି ହେଲାଣି, ଆମେ ବି ଯିବା।
ଆଜ୍ଞା।
ଆପଣ ଏବେ ସେଠୁ ହଳଦିଆ ଯିବେ ନା ଏଇଠୁ ଯିବେ?
ନାଇଁ, ଏଇଠି ରହିବା ଆଉ ବାରିପଦାରେ ଆଜି।
ଆପଣ ଆଉ ଗୋଟେ କଥା ବି ଜାଣିଥାନ୍ତୁ, SCB medical college ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଆମ ରାଜା ହିଁ ସେଇଠି କରି ସବୁ ଲୋକ ଯେମିତି ମାନେ ସୁବିଧା ପାଇବେ।
ସିଏ ରାଜାଙ୍କ ନାଁରେ ହେଇଛି। ଆଜ୍ଞା। କରିଛନ୍ତି, ଏମିତିଆ ଜାଗାରେ କରିଛନ୍ତି ଯେ ମାନେ ସୁବିଧା ପାଇବେ। ହଁ, ଯାହା ଭଲ ଲାଗିଲା ଭାଇମାନଙ୍କ ସହିତ ମିଶିକିରି ରାତିରେ, ମାନେ ରାତି 10ଟା ଉପରେ ହେଇଗଲାଣି।
ଆଜ୍ଞା।
ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରୁଛେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର ଆଉ କିଛି ଜାଗା ବୁଲିବା। ଜୟ ଜଗନ୍ନାଥ, ଶୁଭରାତ୍ରି।
ଜୟ ଜଗନ୍ନାଥ ଭାଇ।
ରାତିରେ ବଢ଼ିଆ ଲାଗୁଛି ବାରିପଦାର ରେଲୱେ ଷ୍ଟେସନଟା।